କର୍ମଚାରୀଙ୍କୁ ମିଳିଲା କାର ଉପହାର। ଦାମୀ ଗାଡ଼ି ବାଣ୍ଟିଲେ କମ୍ପାନୀ ମାଲିକ। ଏକାଥରକେ ଦେଲେ 100ଟି କାର। କର୍ମଚାରୀଙ୍କ ଉପରେ ଖୁସି ହେଲେ କମ୍ପାନୀ ମାଲିକ, ବାଣ୍ଟିଲେ ଦାମୀ ଗାଡ଼ିର ଉପହାର। ତେବେ ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 100ଟି କାର ଉପହାର ଦେଲେ। ଚେନ୍ନାଇର ଏକ IT company କର୍ମଚାରୀମାନଙ୍କ ସେବାରେ ଖୁସି ହୋଇ ଏଭଳି ଉପହାର ଦେଇଛି। ଚେନ୍ନାଇର ଆଇଡିଆସ୍ ଟୁ IT ନାମକ କମ୍ପାନୀ କର୍ମଚାରୀଙ୍କୁ ଏଭଳି ଗିଫ୍ଟ ଦେଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଏହି କମ୍ପାନୀରେ 500ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। କିନ୍ତୁ ଉତ୍କୃଷ୍ଟ ସେବା ଯୋଗାଇଥିବା 100 କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ 100ଟି ମାରୁତି ସୁଜୁକି କାର ଗିଫ୍ଟ ରୂପେ ଦିଆଯାଇଛି। ଆଗାମୀ ଦିନରେ ଅଧିକ ସଂଖ୍ୟାରେ କର୍ମଚାରୀଙ୍କୁ ଉପହାର ଦିଆଯିବ। ଏହାଦ୍ୱାରା କର୍ମଚାରୀମାନଙ୍କୁ ଆହୁରି ଭଲ କାମ କରିବାରେ ପ୍ରେରଣା ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀର ମାର୍କେଟିଂ ହେଡ୍ ସୁବ୍ରମଣ୍ୟମଙ୍କ କହିବା ମୁତାବକ, ଯେଉଁ କର୍ମଚାରୀଙ୍କୁ ଏହି କାର ଉପହାର ମିଳିଛି, ସେମାନେ କମ୍ପାନୀ ସହ 10 ବର୍ଷ ହେଲା ଜଡ଼ିତ। କର୍ମଚାରୀମାନଙ୍କ ଜରିଆରେ ମିଳିଥିବା ଲାଭକୁ କର୍ମଚାରୀମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଆମେ ସର୍ବଦା ଚେଷ୍ଟା କରିଥାଉ। ସେମାନଙ୍କ ପରିଶ୍ରମ ଅନୁଯାୟୀ ତାଙ୍କୁ ଏହି କାର ଗିଫ୍ଟ କରାଯାଇଛି ବୋଲି ସେ କହିଛନ୍ତି। 7-8 ବର୍ଷ ପୂର୍ବେ କମ୍ପାନୀ ଯଦି ତା ଟାର୍ଗେଟ ପୂରଣ କରିନିଏ, ତେବେ କର୍ମଚାରୀଙ୍କୁ ମଧ୍ୟ ଲାଭ ଟଙ୍କା ବାଣ୍ଟିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେହି ପ୍ରତିଶ୍ରୁତି ପୂରଣ କରିଥିବା ନେଇ ଏହି IT company CEO Murali Vivekananda କହିଛନ୍ତି। ଆଇଡିଆସ୍ ଟୁ IT କମ୍ପାନୀରେ ମୁଖ୍ୟ ଅଫିସ୍ ଚେନ୍ନାଇରେ ରହିଛି। ଏହି company Facebook, Bloomberg, Microsoft, Oracle, Motorola, Roche ଏବଂ ଏଭଳି ଅନେକ କମ୍ପାନୀକୁ ଲାଟେଷ୍ଟ ସଫ୍ଟୱେୟାର ପ୍ରୋଜେକ୍ଟ ଦେବା କାମ କରିଥାଏ। Bureau report, Rising Odisha.